ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ଅଭିଯୋଗକାରୀଠାରୁ ଚାନ୍ଦା ଆଦାୟ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଅନୁଗୋଳ କୃଷି ଭବନ ସମ୍ମୁଖରେ ଅନୁଗୋଳ ଆମ ଆଦମୀ ପାର୍ଟି ପକ୍ଷରୁ ଏକ ଦିବସ ଉପବାସ ଧାରଣା। ସୂଚନା ଯେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯିବା ସମ୍ବନ୍ଧରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଅଭିଯୋଗ ହେଉଛି, ଜଣେ ମଦ ବେପାରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ମଦ ଠିକା ପାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। କେବଳ ତାଙ୍କର ବକ୍ତବ୍ୟ ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଛି। ତେବେ ଆମ ଆଦମୀ ପାର୍ଟିର ସଭାପତି ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ମାମଲାରେ ଜେଲ୍ ପଠାଇଥିବାରୁ ଏହାକୁ ବିରୋଧ କରି ଅନୁଗୋଳ ଆମ ଆଦମୀ ପାର୍ଟିର ସମସ୍ତ ସଦସ୍ୟମାନେ ଅନୁଗୋଳ କୃଷି ଭବନ ସମ୍ମୁଖରେ ଏକ ଦିବସ ଉପବାସ ଧାରଣା ଦେଇଛନ୍ତି। ଅନୁଗୋଳରୁ ସୁଧାକର ସିଂଙ୍କ ରିପୋର୍ଟ, ବହୁଜନ ମିଡିଆ।
ଆଜ୍ଞା, ପରିଚୟ?
ମୁଁ ହେଉଛି ବିକ୍ରମ କୁମାର ରାଉତ, ଆମର ଜିଲ୍ଲା ଉପସଭାପତି ଆମ ଆଦମୀ ପାର୍ଟି। ଆଉ ମୋର ଏଠି ଗୋଟେ ଆମେ ବସିଛୁ ଯେଉଁ ଆଲୋଚନା ପାଇଁ, ପ୍ରତିବାଦ ସଭା ଏଇଟା ଆମେ କରିଛୁ ଯେ କେଜରିୱାଲଙ୍କର ଆରେଷ୍ଟ ଯେଉଁ ହେଇଛନ୍ତି, ବିଜେପି ବାଲା ଚକ୍ରାନ୍ତ କରିକି ତାଙ୍କୁ ଆରେଷ୍ଟ କରିଛି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଏଠି ବସିଛୁ। ମୋର କହିବାର ମାନେ ହେଲା, କେଜରିୱାଲ କିଛି ଭୁଲ କରିଛନ୍ତି। ସେ ଭୁଲଟା ହେଉଛି ସେ ଦିଲ୍ଲୀ ସିଂହାସନଟାକୁ ମାଡ଼ି ବସିଛନ୍ତି, ସେଇଥିପାଇଁ ସେ ସହିପାରୁନାହାନ୍ତି। ଆଉ ପଞ୍ଜାବ ଭଳି ଗୋଟେ ଶିକ୍ଷିତ ରାଜ୍ୟ, ସେ ବି ମଧ୍ୟ ଆମ ଆଦମୀ ପାର୍ଟି ମାଡ଼ି ବସିଛି, ଯେଉଁଟାକି ଏମାନେ ସହିପାରୁନାହାନ୍ତି। ଯେଉଁଠି ଶିକ୍ଷିତ ଲୋକ ଦିଲ୍ଲୀରେ ଆମ ଆଦମୀ ପାର୍ଟିକି ପସନ୍ଦ କଲେ, ଶିକ୍ଷିତ ଚାଷୀ ମଧ୍ୟ ପସନ୍ଦ କଲେ, ସେଇଟା ଆଙ୍କୁ ବୋଧେ ଲାଗୁନି, ଠିକ୍ ଲାଗୁନି। ତେଣୁ ଏଇଟା ହେଉଛି କେଜରିୱାଲଙ୍କର ଭୁଲ। ତେଣୁ ସେ ଗୋଟେ ଈର୍ଷାନ୍ୱିତ ହେଇ ସେ ବର୍ତ୍ତମାନ ତାକୁ ଚକ୍ରାନ୍ତ କରି ଫସଉଛନ୍ତି, ମାନେ ମିଛ ସାକ୍ଷୀ ଦେଇ ଫସେଇଛନ୍ତି, ଯେଉଁଟାକି ଭାଇ ଆମର କହିଲେ। ସିଏ ଚାରିଆଡ଼େ ପ୍ରଚାର କରୁଛନ୍ତି ଯେ ଆମେ ହେଲେ ବିଶ୍ୱଗୁରୁ, କୁଆଡ଼େ ତାଙ୍କର କିଏ ବଡ଼ ନେତା ବିଶ୍ୱଗୁରୁ। ସେ ମୁଁ ଭାବୁଛି ସେ ବିଶ୍ୱଗୁରୁ ହେଉଛନ୍ତି ବୋଧେ ଦ୍ରୋଣାଚାର୍ଯ୍ୟ ବିଶ୍ୱଗୁରୁ, ଯିଏକି ଏକଲବ୍ୟର ଡାହାଣ ଆଙ୍ଗୁଠି କାଟି ଦେଇଥିଲେ, ବଡ଼ ବଡ଼ ଆଙ୍ଗୁଠି କାଟି ଦେଇଥିଲେ। ତେଣୁ ସେ ଚାହୁଁନାହାନ୍ତି ତାର ଗୋଟେ ଭଲ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଠିଆ ହେଉ ଦେଶରେ। ସେଇଥିପାଇଁ ସେ ତାଙ୍କୁ କେଜରିୱାଲଙ୍କୁ ଆରେଷ୍ଟ କରିକି ବନ୍ଦୀରେ ରଖିଦେବାକୁ ଯାଉଛି। ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ସେମିତି କରୁଛି, ଆଉ ଆମ ଆଦମୀର ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ସେମିତି କରିଦେଲେଣି। ଏଇଟା ହେଉଛି ଗୋଟେ ଘୃଣ୍ୟ ରାଜନୀତି, ଏଇଟା କୁତ୍ସିତ ରାଜନୀତି ଆଜ୍ଞା।
ଆଗକୁ କ'ଣ ଆପଣ ପଦକ୍ଷେପ କ'ଣ ନେବେ?
ହଁ, ନାଇଁ, ଆଗକୁ ଆମେ ପଦକ୍ଷେପ ଆମେ ନେବୁ, ଆମ ଯାହା ଆମର ରାଜ୍ୟ ଆମକୁ ନିଷ୍ପତ୍ତି ଦେବ। ଆମେ ନିଜେ ନିଜେ ଏକା ଏକା ତ ନେଇପାରିବୁନି। ସେମାନେ ନିଷ୍ପତ୍ତି ଦେବେ, ତାଙ୍କ ନିଷ୍ପତ୍ତି ଅନୁସାରେ ଏଇଟା କାର୍ଯ୍ୟ ବି ଆମେ କାର୍ଯ୍ୟକାରୀ କରୁଛୁ। ତେଣୁ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ଚାଲିବୁ।
ପରିଚୟ?
ମୁଁ ଶ୍ରୀ ସତ୍ୟବାଦୀ ନାହାକ, ଅନୁଗୋଳ ଆମ ଆଦମୀ ପାର୍ଟିର ଯୁଗ୍ମ ସମ୍ପାଦକ।
କ'ଣ କ'ଣ ରହିଛି ଦାବି ନେଇ ଆପଣ ଯେଉଁ ଏଇଟା ଆଜି ଅନଶନ କରୁଛନ୍ତି? କ'ଣ ରହିଛି ଦାବି? କେତେ ପ୍ରକାରର ଦାବି ରହିଛି? କେଉଁଭଳି ଭାବରେ ଅନଶନ ଚାଲିଛି?
ଦେଖନ୍ତୁ, ଯେପରି ଭାବରେ ଇଡି ସମନ କରି ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆଜି ଏଇ ସଭା ଆମେ ରଖିଛୁ। ଆପଣ ଜାଣିଥିବେ, ମଦ ଦୁର୍ନୀତି ଯେଉଁଟାକି ଆକ୍ଚୁଆଲି ଗୋଟେ ଦୁର୍ନୀତି ହିଁ ନୁହେଁ। ଯଦି ଦୁର୍ନୀତି, ତାହେଲେ ତାର ମୁଖ୍ୟ ଅଭିଯୁକ୍ତ ଯିଏ ଆମର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରେଡ଼୍ଡି, ତାଙ୍କୁ ଇଡି ଗିରଫ କଲା ପରେ ତାର 15 ଦିନ ପରେ ସେ ତାଙ୍କର ନିଜ ବାଇଟ୍ ରଖିଥିଲେ ଯେ ମୁଁ ଅରବିନ୍ଦ କେଜରିୱାଲଙ୍କୁ ଜାଣିନି କିମ୍ବା ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟତଃ, ତାର 15 ଦିନ ପରେ ବିଜେପି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ତାଙ୍କୁ 59 କରୋଡ଼ ଟଙ୍କା ତାଙ୍କଠାରୁ ଚାନ୍ଦା ଆଦାୟ କରିଛି। ଆଜ୍ଞା, ଯଦି ମୁଖ୍ୟ ଅଭିଯୁକ୍ତ ଠାରୁ ଜଣେ ସରକାର, ଜଣେ ପୋଲିସ କିମ୍ବା ଇଡି ସେମାନେ ଚାନ୍ଦା ଆଦାୟ କରି ନେଇଥାନ୍ତି, ତାହେଲେ ଆକ୍ଚୁଆଲି କରପସନ୍ ହେଇଛି କେଉଁଠି? ଆଜ୍ଞା, କରପସନ୍ ବିଜେପି ହିଁ କରିଛି, ଯେଉଁଟାକି ଆମେ ସେଥିପାଇଁ ଦାବି କରୁଛୁ ଯେ ବିଜେପିର ଯିଏ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ ଭିତରକୁ ଆଣୁ ଏଠି। ଆଉ ସେକେଣ୍ଡ କଥା ହେଲା, ଯେଉଁ ବିଜେପି ନାରା ଦେଇକିନି ଆସିଥିଲା ଯେ ଆମେ କଳାଧନ ବିଦେଶରୁ ଆଣିବୁ, ବିଦେଶ ତ ଛାଡ଼ି ଦିଅନ୍ତୁ ଆଜ୍ଞା, କଳାଧନ ଯିଏ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ ସିବିଆଇ, ଯେଉଁ ଏସ୍ବିଆଇ ଆମର ଇଏ କରିଛି, ତାର ତଥ୍ୟକୁ ଦେବା ପାଇଁ ବି ସେମାନେ ନାରାଜ। ବର୍ତ୍ତମାନ ସୁଦ୍ଧା ବି ଆହୁରି କିଛି ତଥ୍ୟ ମାନିବାକୁ ପଡ଼ିବ ମାନ୍ୟବର ସିଜିଆଇ, ଯିଏକି ତାଙ୍କର କଡ଼ା ନିର୍ଦ୍ଦେଶ କ୍ରମେ ଆମ ପାଖକୁ କିଛି ତଥ୍ୟ ହସ୍ତଗତ ହୋଇଛି। ଆମେ ଆଜି ଡେଟ୍ରେ ଜାଣିବାକୁ ପାଉଛୁ ଯେ ଆକ୍ଚୁଆଲି ଆଜ୍ଞା, ମଦ ଦୁର୍ନୀତିରେ ଆମ ଆଦମୀ ପାର୍ଟି କିମ୍ବା ଆମ ଆଦମୀ ପାର୍ଟିର କୌଣସି ଯେଉଁ ଅଧ୍ୟକ୍ଷ କେହି ବି ଏଥିରେ ସାମିଲ ନାହାନ୍ତି। ଯଦି ସାମିଲ ଅଛନ୍ତି, କେବଳ ବିଜେପି ସାମିଲ ଅଛନ୍ତି ଆଉ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରେଡ଼୍ଡି ହିଁ ସାମିଲ ଅଛନ୍ତି। ଧନ୍ୟବାଦ।
ପରିଚୟଟା?
ପ୍ରଦୀପ କୁମାର ସାହୁ, ଆମ ଆଦମୀ ପାର୍ଟି ଅନୁଗୁଳ ବିଧାନସଭା ମଣ୍ଡଳୀ ସଭାପତି।
ଯେ କ'ଣ ପାଇଁ ଅନଶନ, କ'ଣ ପାଇଁ, କାରଣ କ'ଣ ରହିଛି?
ଗତ 21 ତାରିଖ ସନ୍ଧ୍ୟାରେ ଇଡି ଆମ ଆଦମୀ ପାର୍ଟିର ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବେଆଇନ ଭାବରେ ଯେଉଁ ଗିରଫ କରିଲା, ତାର ଦାବିରେ ଆମେ ଆଜି ଅନଶନରେ ବସିଛୁ।
କେତେ ଦିନ ଧରି ଅନଶନ ଚାଲିବ? ଅନଶନ କେଉଁଭଳି ଭାବରେ ରହିବ?
ଏକ ଦିବସୀୟ କାର୍ଯ୍ୟକ୍ରମ ରହିଛି।
କେଉଁଭଳି ଭାବରେ ଅନଶନ ଚାଲିଛି?
ଅନଶନ ଏଇଥିପାଇଁ ରହିଛି କି ବିଜେପି ଯେଉଁ ପ୍ରକାର ଇଡିକୁ ଲଗେଇ ବେଆଇନ ଭାବରେ କେଜରିୱାଲଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆମେ ଅନଶନରେ ବସିଛୁ। ଆଉ କଥା ହେଲା, ମଦ ବେପାରୀଙ୍କ ପାଖରୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପି ଚାନ୍ଦା ଆଦାୟ କରି ବିନା ଦୋଷରେ କେଜରିୱାଲଙ୍କୁ ଗିରଫ କରିଛି। ତେଣୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମେ ଦାବି ରଖୁଛୁ।
କ'ଣ ରହିଛି ଯେଉଁ ଅନଶନ, ଆଗକୁ କ'ଣ ରହିବ?
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଅନୁଗୁଳ ଜିଲ୍ଲା ଆମ ଆଦମୀ ପାର୍ଟି ସଭାପତି। ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଯେଉଁ ଅଗଣତାନ୍ତ୍ରିକ ଏବଂ ଅନ୍ୟାୟ ଭାବରେ ତାଙ୍କର ଯେଉଁ ମିଥ୍ୟା ଆରୋପ ଲଗେଇକିରି ଯେଉଁ ଆରେଷ୍ଟ କରାଯାଇଛି, ସେଇଥିଲାଗି ଆମର ଗୋଟେ ପ୍ରତିବାଦ ସଭା ଆଜି ଆମର ଏଠି ଅନଶନ ଜାରି ରହିବ। ଅନଶନ ଜାରି ରହିଛି ଆମର ସବୁ କର୍ମକର୍ତ୍ତାମାନଙ୍କର ଏବଂ ଇଏ 4ଟା ପର୍ଯ୍ୟନ୍ତ ଏଠି ଚାଲିବ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଜନତାଙ୍କର କଥା ଉଠାଇବା ଲାଗି ନା ଓଡ଼ିଶାରେ ଯିଏକି ଶାସକ ଦଳ ବିଜେଡ଼ି ଏବଂ ତାର ବିରୋଧୀ ଦଳ ହେଉଛି ବିଜେପି, ଉଭୟ ବର୍ତ୍ତମାନ ଏକ ପ୍ରକାର ନାହିଁ, ଖୋଲାଖୋଲି ଭାବରେ ସେମାନେ ମେଣ୍ଟରେ ଅଛନ୍ତି। ତାହେଲେ ଜନତାଙ୍କର ପ୍ରଶ୍ନ ଉଠେଇବ କିଏ? ଏହି ପରିସ୍ଥିତିକୁ ସାମ୍ନାକୁ ନେଇକି ଆମର ଶକ୍ତି ଅତ୍ୟନ୍ତ ସୀମିତ ଥିଲେ ବି ବର୍ତ୍ତମାନ ଓଡ଼ିଶାର 147ଟା ବିଧାନସଭାରେ ଆମ ଆଦମୀ ପାର୍ଟି ତାର ପ୍ରତିଦ୍ୱନ୍ଦ୍ୱୀ ଓହ୍ଲେଇବ ଏବଂ ଜନମତ ଏବଂ ଜନାଦେଶ ଲାଗି ଆମେ ଅପେକ୍ଷା କରୁଛୁ। ଧନ୍ୟବାଦ।